Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ମୁଇଁ ଚାଉଳ ବାଛୁଛେଁ ଭାତ ବନାବାର୍ ଲାଗି। ଆଉ ଏଇଟା ବି ସକାଳୁ ସକାଳୁ ହିଁ ଫ୍ରେଣ୍ଡସ୍ ରନ୍ଧାବଢ଼ାଟା ଷ୍ଟାର୍ଟ କରି ନେଉଛେଁ, କାହିଁକିନା ଗରମ ତ ବହୁତ ଟିକେ ହଉଛେ, ସେଥିର୍ଲାଗି କିନି ମୁଇଁ ସକାଳୁ ସକାଳୁ ହିଁ ରାନ୍ଧି ନଉଛେଁ। ଆଉ ଏଇଟା କିନି ଆମର୍ ସିଝାଲା ଚାଉଲ ଏ, ଧାନଟା ଆମେ ନିଜର୍ ଧାନ ସିଝେଇଛୁଁ। ଆଉ ଚାଉଲରେ ହେନ୍ତା କଲା ଚାଉଲ ଗୋଟେ ଗୋଟେ ଅଛି ଆଉ ଧାନ ବି ଅଛି। ତ ସବୁକେ ମୁଇଁ ଏଇଟା ବେଟି ବୁଟା କରି ବାଛି ନଉଛେଁ ରାନ୍ଧବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ଆସିଗଲିନ ବାରି ଆଡ଼କେ। ଆଉ ଏଇଟା ବେସିଂ ଲାଗିଛି ଆମର୍, ବେସିଂରେ ମୁଇଁ ଚାଉଲ ଧୋଇ ନଉଛେଁ। ଭଲସେ ସଫା କରି ଚାଉଲ ଟିକେ ଧୋଇଲେ କିନି ଭଲ୍ ହେସି ଭାତଟା। ତ ସେଥିର୍ଲାଗି ମୁଇଁ ବାରି ଆଡ଼କେ ହିଁ ପଲେଇ ଆସି ଆଉ ବାରିଆଡ଼େ ହିଁ ଚାଉଲକେ ଧୋଇ ନେସି। ଆଉ ଏଇଟା କିନି ଫ୍ରେଣ୍ଡସ୍, ଆମର୍ ବାବୁ ଭିଡ଼ିଓ କରିଛେ, ମୋର୍ ସୁନା ପୁଅ। ତ ମୋତେ ଏଇଟା କହୁଥିଲା, ମା, ଚାଉଲ କେତେବେଲେ ଧୁଇସନ୍, କାଣା କରସନ୍, ଯେନ୍ଟା ଦେଖ୍ସି କିନି ଫ୍ରେଣ୍ଡସ୍, ବାବୁ ଆମର୍ ସେ ସବୁ ପ୍ରଶ୍ନମାନେ କିନି ପଚରାସି, କାଣା କରସନ୍, କେନ୍ତା କରସନ୍ ବୋଲିକିରି। ତ ମୁଇଁ ତାହାକେ ଏଇଟା କହୁଥିଲି। ଆଉ ସଫା ହେବା ଯାକେ ଧୁଇମା ଚାଉଲକେ, ଆଉ ତାପରେ ଯାଇକିରି ଆମେ ଭାତ ବନାମା। ପାଏନ୍ ଯେ ଫୁଟୁଥିସି, ସେଥିରେ ଲଗେଇକିରି କହୁଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ମୋରଟା ତ ଭାତ ବସିଛେ, ଇହାଚିନ୍ ମୁଇଁ ଭାତ ବସେଇ ନେଇଛେଁ। ଆଉ ଗରମ କହୁନ୍ ନାଇନ, ବହୁତ ପୁରା ଗରମ ହଉଛେ। ଆଉ ସକାଳୁ ସକାଳୁ ତ ମୋରଟା ଏନ୍ତା ହିଁ ବ୍ଲଗ୍ଟା ଷ୍ଟାର୍ଟ କରସି ମୁଇଁ। ସକାଳୁ ସବୁ ଯେନ୍ଟା ବି ମୁଇଁ କରସି, କଲା ବେଲକେ ଭିଡ଼ିଓ ତ କରି ନାଇଁ ହୁଏ, ବାକି ଯେତ୍କି ପାରସି କିନି ମୁଇଁ ସେନ୍ତା ବତରେ ଭିଡ଼ିଓଟା କରସି, କାହିଁକିନା ଫ୍ରେଣ୍ଡ, ମୁଇଁ ତ ଏକଲା ଲୋକ, ଆପଣମାନେ ସମସ୍ତେ ଜାନିଛନ୍ ବିଲ। ତ ସେଥିର୍ଲାଗି ଯେତ୍କି ହେଇପାରସି ମୁଇଁ ସେତିକି ଭିଡ଼ିଓ କରସି। ଆଉ ମୁଇଁ ଭାତ ବସେଇ ନେଇଛେଁ। ଭାତ ହେଲା ଭିତରେ କିନି ମୁଇଁ ସବୁ ପନିପରିବା ହିଁ କାଟି କୁଟା ନେସି ଆଉ ତାପରେ ମୁଇଁ ରାନ୍ଧି ବସସି। ଆଉ ଇହାଚିନି ତ ହେନ୍ତା ଫ୍ରେଣ୍ଡସ୍, କିଛି ବେଶୀ ନାଇଁ ମୁଇଁ ବନାବାର୍ ନ ଗରମର ଲାଗି, ତ ଯେତ୍କି ହେବା ମୁଇଁ ସେତ୍କି ବନଉଛେ। ଦହି ଦୁହା ବି ଅଛେ, ଦହି ହେଲେ କିନି ଖାଇ ନଉଛନ୍ ଭାତ, କିଛି କହେବାର୍ କେ ବି ନାଇଁ ପଡ଼ବାର୍। ଆଉ ମାଛ ମାଂସ ଟିକେ ମସଲା ମସଲି ଖାଇବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗ୍ବାର୍, ସେଥିର୍ଲାଗି ଆମେ କିଛି ନାଇଁ ବନାବାର୍। ସାଧା ସାଧା ମୁଇଁ ପ୍ଲେନ୍ ପ୍ଲେନ୍ ହିଁ ବନଉଛେଁ। ପଖାଲ ପୁଖଲି ବେଶୀ କରି ଖାଇବାର୍କେ ମନ୍ କରୁଛନ୍। ତ ମୋରଟା ତ ଭାତ ବସିଛେ, ଆଉ ତା ଚାଲୁନ୍ ଫିର୍ ମୁଇଁ କାଣା କାଣା ବନାମି ଯେ ଆପଣଙ୍କୁ ଦେଖଉଛେଁ। ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କରିନେମା। ମୁଇଁ ଅଲରେଡ଼ି ରନ୍ଧାବଢ଼ା ତ ଷ୍ଟାର୍ଟ କରିନ, ବାକି ତୁନ୍ ଶାଗ୍ ଯେନ୍ଟା ବି ରାନ୍ଧମି, ରାନ୍ଧବାଟା ଷ୍ଟାର୍ଟ କରିନେସି, କାହିଁକିନା ଫ୍ରେଣ୍ଡସ୍, ବହୁତ ଗରମ ହଉଛେ, ତ ଜଲ୍ଦି ଜଲ୍ଦି ରାନ୍ଧି ନଉ, ତାପରେ ଫିର୍ କଥା ହେମା।
ଓ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ପଲେଇ ଆସିଲିନ ଆମର୍ ରନ୍ଧା ଘରକେ। ଆଉ ସବୁ ସାମାନ ପତ୍ର ଯେନ୍ଟା ବି ଥିଲା, ଚାହା ପାଏନ୍ ପିଲା ବେଲକେ ଯେ ମୁଇଁ ମଜା ମୁଜି କରିଥିଲି, ସବୁ ବର୍ତନକେ ସବୁକେ ମୁଇଁ ଷ୍ଟାଣ୍ଡ ଲଗେଇ ନଉଛେ, ଖୁରିକିନା ସବୁକେ ମୁଇଁ ଷ୍ଟାଣ୍ଡ ଲଗେଇ ନଉଛେ। ଆଉ ତାପରେ ଫିର୍ ଷ୍ଟାର୍ଟ କର୍ମା ଆଇର ରନ୍ଧା ବଢ଼ାଟା। ମୁଇଁ ଭାତ ବସେଇ ନେଲିନ, ଭାତ ହେଇଗଲାନ, ଆକ୍ଚୁଆଲି ମୋର୍ ଭାତ ହେଇଗଲାନ। ଆଉ ଏଇଟା ମୁଇଁ ତୁନ୍ ରାନ୍ଧବାର୍ ଲାଗି ସବୁ ରେଡ଼ି କରୁଛେ। ଆଉ ଫ୍ରେଣ୍ଡସ୍, ମୋତେ କିନି ମୋର୍ ସବସ୍କ୍ରାଇବର୍ ଜଣେ ପଚରେଇଥିଲେ କି ତମର୍ ଶାଶୁଘର କେନ୍ ଗାଁ ବୋଲିକିରି। ତ ମୋର୍ ଶାଶୁଘର କିନି ଫ୍ରେଣ୍ଡସ୍ ବଡ଼କଲେ, ପ୍ରାୟ ଲୋକ୍ ଜାନିଛନ୍, ଆଉ ଯେନ୍ମାନେ କି ନୂଆ କରି ଯୁଡ଼ିଛନ୍ ସେମାନେ ନାଇଁ ଜାନି। ମୁଇଁ ବହୁତ ଥର କହିଲିନ ଆମର୍ ଚ୍ୟାନେଲ୍ରେ କି ମୋର୍ ଗାଁ କେନ୍ ଗାଁ, ମୁଇଁ କେନ୍ ଗାଁରେ ମ୍ୟାରେଜ୍ କରିଛେଁ, ସବୁ ସବୁ ମୁଇଁ କହିଛେଁ। ବାକି ଯେନ୍ମାନେ କି ନୂଆ ନୂଆ କରି ଆମ ଚ୍ୟାନେଲ୍ରେ ଜଏନ୍ କରୁଛନ୍, ସେମାନେ ଜାନି ନାଇଁ ପାରବାର୍। ତ ସେଥିର୍ଲାଗି କିନି ମୋତେ କମେଣ୍ଟ କରିଥିଲେ, ତ ମୁଇଁ ଆଜକା ଫେନ୍ ପାରି କହି ନଉଛେଁ। ମୁଇଁ ଗାଁଟା ଗାଁରେ ହିଁ ମ୍ୟାରେଜ୍ କରିଛେଁ, ବଡ଼କଲି ମୋର୍ ଶାଶୁଘର ମୋର୍ ମା ଘର ଦୁଇଟା। ଆଉ ଏଇଟା କିନି ମୁଇଁ ମୋର୍ ମା ଘରେ ରହେସି। ତ ଆପଣମାନେ ସମସ୍ତେ ବହୁତ ଲୋକ୍ ଯେନ୍ମାନେ ନୂଆ ଯୁଡ଼ୁଛନ୍, କନଫ୍ୟୁଜ୍ ହେଇଯାଉଥିବେ କି ସେମାନେ କେନ୍ ଉଡ଼ାନ୍, ତାକର୍ ମା ଘର କେନ୍ ଗାଁ, ଶାଶୁଘର କେନ୍ ଗାଁ ବୋଲିକିରି। ତ ମୁଇଁ ଫେନ୍ ପାରି କହିନେଲି। ଆଉ ମୋର୍ ମା ଏକ୍ସପାୟାର କରିଯାଇଛନ୍ ଫ୍ରେଣ୍ଡସ୍, ତ ସେଥିର୍ଲାଗି ଆମେ ଏଇଟା ମୋର୍ ମା ଘରେ ହିଁ ରହେସୁଁ। ତ ମୋର୍ ଶାଶୁ ଘରେ ହିଁ ଆମେ ରହେସୁଁ ବୋଲେ ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ଅଛୁଁ। ଶାଶୁ ଘରେ କେହି ଅଲଗା ଅଲଗା ନାଇଁ ହେବାର୍ ତାଲି, ଆମେ ସବୁ ଭାଇମାନେ ଗୋଟିଏ ଫ୍ୟାମିଲିରେ ହିଁ ଅଛୁଁ ତାଲି। ଆଉ ଏଠାନେ ଆମେ ଖାଲି ରୁହା ରୁହି କରସୁଁ, ବାକି ସେନୁ କାମ୍ ଧାମ୍ ସମସ୍ତେ ଆମେ ଗୋଟିଏ ରେ ହିଁ ଅଛୁଁ, ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ଅଛୁଁ ଆମର୍ ସେନୁ ମୋର୍ ଶାଶୁ ଘରେ। ଶାଶୁ ଘର ବି ଗାଁଟା ଗାଁ ଥିଲେ। ତ ବଡ଼କଲି ମୋର୍ ମା ଘର ବି ଆଉ ମୋର୍ ଶାଶୁ ଘର ବି ଆପଣମାନେ ସମସ୍ତେ ତ ଜାଣିଲେ, ମୁଇଁ ଆଗରୁ କହିଛେଁ ଅଲରେଡ଼ି ଚ୍ୟାନେଲ୍ରେ ବହୁତ ଥର, ବାକି ଯେନ୍ମାନେ ନୂଆ ଜୁଡ଼ୁଛନ୍ ସେମାନେ ଜାଣି ନାଇଁ ପାରବାର୍। ତ ଆଜକା ମୁଇଁ ଫେନ୍ ପାରି କହିନେଲି। ଆଉ ଇଟା ଦେଖୁନ୍, ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ, ମସଲା କଷି ନଉଛେଁ। ଆଉ ବାବୁ ଆମର୍ ପଢ଼ୁଛେ, ତାର୍ ଇହାନି ତାକେ ନୋଟ୍ ମାନେ ପଠଉଛନ୍ ତାଙ୍କର୍ କ୍ଲାସ୍ନୁ, ତ ସେଥିର୍ଲାଗିନି ତାର୍ ନୋଟ୍ ମାନେ ସବୁ ଲେଖୁଥିଲା। ଆଉ ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ। ଗରମ ତ ବହୁତ ହଉଛି ଫ୍ରେଣ୍ଡ, ସେଥିର୍ଲାଗି ଜଲ୍ଦି ଜଲ୍ଦି ରାନ୍ଧି ନେବାର୍ କଥା। ଆଉ ଇହାଚିନି ତ ସିଜନ୍ ଏ, ସେନ୍ତା ଟାଇମ୍ ଏ, ଆଉ ଗରମ ନାଇଁ ହେବା, ଇହା ଥଣ୍ଡା ହେବା ବେଲେ ହେଲେ ହେବା କେଁ? ସବୁ ତ ଆମକୁ ସହେବାକେ ହିଁ ପଡ଼ବା, ଗରମକେ ବି ସହେବାକେ ପଡ଼ବା, ଥଣ୍ଡା ବି। ଏନ୍ତା ଗୁଟେ ଦିନ ଥିଲା ଯେ ଥଣ୍ଡା ବହୁତ ହଉଛେ, ଖାଲି ଥଣ୍ଡା ହଉଛେ, ଥଣ୍ଡା ହଉଛେ ବୋଲି ସମସ୍ତେ କହୁଥିଲା। ବାକି ଥଣ୍ଡାରେ କିନି ଫ୍ରେଣ୍ଡସ୍ ରହି ହେସି ଉଡ଼ି ଉଡ଼ା ହେଇକିରି, ବାକି ଗରମରେ ରହି ନାଇଁ ହୁଏ। ମୁଇଁ ସକାଲୁ ସବୁଦିନ 10 ନାଇଁ ବାଜିଲେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ ନାଇଁ କରେ। ଏଇଟା ମୁଇଁ ସକାଲୁ ଗରମ ହେବାର୍ ଲାଗି ବୋଲିକରି କିନି ଫ୍ରେଣ୍ଡସ୍, ମୁଇଁ ସବୁଦିନ 8 ବଜେନୁ ହିଁ ରନ୍ଧାବଢ଼ାଟା ଷ୍ଟାର୍ଟ କରିନଉଛେଁ। ଇଆଡ଼େ ଚାହା ଟିଫିନ୍ ବନଉଛେଁ, ଆଉ ଇଆଡ଼େ ରନ୍ଧାବଢ଼ାର ବି ମୁଇଁ ରେଡ଼ି କରି ନଉଛେଁ। ଆଉ ଗାଧିକିରି ଆସୁନ୍ ସେ ମୁଇଁ ରାନ୍ଧି ବସୁଛେନ। ଆଉ ମୋବାଇଲ୍ ବି ନାଇଁ ଦେଖବାର୍ କି କାନୁ କଥାବାର୍ତ୍ତା ବି ନାଇଁ ହେବାର୍। ମୁଇଁ ରନ୍ଧାବଢ଼ାଟା ଜଲ୍ଦି ଜଲ୍ଦି ସାରି ନଉଛେଁ, କାହିଁକିନା ଗରମରେ ରହି ନାଇଁ ହୁଏ। ତ ସେଥିର୍ଲାଗି ରନ୍ଧାବଢ଼ା କାମ୍ ଧାମ୍ ସରିଗଲେ ତାପରେ ଭିତରେ ବସିଥନ। ସବୁବେଲେ ଘର୍ ଭିତରେ ରହି ରହି କୁଲର୍ ଆଗରେ ବସି ବସି ପୁରା ବୋର୍ ହିଁ ଲାଗିଯାଉଛେ। ଆଉ ଏଇଟା ଦେଖୁନ୍, ମୋର୍ ରନ୍ଧାବଢ଼ା ଏମିତିକି ଏଇଟା ଚାଲିଛେ। ଆଉ ମସଲାକେ ଭଲ ଭାବେ କଷି ନେମା। ଆଉ ଆପଣମାନେ ସମସ୍ତେ ଆଗକେ ଦେଖିବେ ମୁଇଁ କାଣା କାଣା ବନଉଛେ ଆଉ କେନ୍ତା ସବୁ ବନଉଛେ ଯେ ନିହାତି ଭାବେ ଲେଖିକିରି କହିବେ ଦେଖିକିରି କମେଣ୍ଟ ସେକ୍ସନରେ କେନ୍ତା ସବୁ ବନେଇଛେ ଯେ। ଆଉ ଇହାନ୍ ତ ଫ୍ରେଣ୍ଡସ୍ ସେନ୍ତା କିଛି ନାଇଁନ କଣ୍ଟେଣ୍ଟ ମାନେ, ତ ଯେନ୍ଟା ହଉଛେ ମୁଇଁ ସେଟା ସବୁ ଭିଡ଼ିଓ ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରୁଛେ। କିଛି ବି ଏନ୍ତା ରେସିପି ବି ମୁଇଁ ସୁଟ୍ କରିକି ସେୟାର ନା କରବାନ। ଆଉ ଏଇଟା ଦେଖୁନ୍, ଆସିଗଲେନ ଆଜ୍ଞା। ତାଙ୍କର ଇହାନି ଆମର ତ ଇହାନି ଧାନ ସିଜନ୍ ଚାଲିଛେ, ଆପଣମାନେ ସମସ୍ତେ ଜାଣିଛନ୍ ବି, ଚାଷୀମାନେ ସମସ୍ତେ ଇହାନି କାମ କରବାରେ ବ୍ୟସ୍ତ। ତ ଏଇଟା ଥଣ୍ଡା ଆଣିଥିଲା ବାବୁ ଆମର। ଆକ୍ଚୁଆଲି ହଜବେଣ୍ଡ କହିଲେ କି ବଡ଼ଟା ଗୋଟେ ଆନବୁ ବୋଲିକିରି, ବାକି ଆମର ତ ଗାଁରେ ଘରେ, ଗାଁ ମାନକେ ସବୁଆଡ଼େ ସବୁ ଜିନିଷ୍ ଏଭେଲେବୁଲ୍ ନାଇଁ ଥାଏ, ନାଇଁ ମିଲେ। ଆଉ ଇହାନି ଖରା ମାସର ଟାଇମ୍, ତ ସେଥିର୍ଲାଗି ସବୁ ସାମାନ ଜଲ୍ଦି ଜଲ୍ଦି ସରିଯାଉଛେ ଏନ୍ତା ଥଣ୍ଡା ଥଣ୍ଡି। ତ ବଡ଼ଟା ନାଇଁ ଥାଇ, ତ ବାବୁ ଏଇଟା ଆମର ଛୋଟ ଛୋଟଟା ଆଣିଯାଇଛେ, ଆଉ ସମସ୍ତଙ୍କର ଲାଗି ଅଲଗା ଅଲଗାଟା ଆଣିଛେ। ତ ତା ବାପା କହୁଛନ୍ ମୁଇଁ ଏଇଟା ପିଇମି, ବାବୁ କହୁଛି ଏଇଟା ମୁଇଁ ଏଇଟା ପିଇମି। ଆଉ ଏଇଟା ଆମର ଥଣ୍ଡା ଥଣ୍ଡିଟା ପିଆ ପିଇ ଚାଲିଛେ। ବଡ଼ଟା ଗୋଟେ ଆନବୁ ବୋଲିକିରି କହିଥିଲେ, ବାକି ଆମର ଛୋଟ ବାବୁ ଆମର ଛୋଟ ହେଇଛି, ତ ସେ ଜାଣି ନାଇଁ ପାରିକି ଛୋଟ ଛୋଟ ଆଣିଯାଇଛେ। ଆଉ ଦହି ଆଣିଛେ, ତାର ସାଙ୍ଗେ ଜଲଜିରା ଆଣିଛେ। ଜଲଜିରା ଦେଇକିରି ପିଇଲେ କିନି ଫ୍ରେଣ୍ଡସ୍, ଏନ୍ତା ସ୍ପ୍ରାଇଟ୍ ହଉ କି ଏ ତାକର୍ ନାଁ ମାନେ ମୁଇଁ ଟିକେ ବେଶୀ ନାଇଁ ଜାନି, କହୁଥିଲେ ମୁଇଁ ଶୁନିଛେଁ। ବାକି ସ୍ପ୍ରାଇଟ୍କେ ଟିକେ ଜାନିଛେଁ ଭଲସେ, ଆଉ ଫ୍ରୁଟି ଏନ୍ତା ମାନେ ଜାନିଛେଁ। ବାକି ଆଉ କାଣା ମାନେ ଏଇଟା ଯେ ମୁଇଁ ତାକର୍ ନାଁ ମାନେ ନାଇଁ ଜାନିନ। ତ ଏଇଟା ସବୁ କଲର୍ କଲର୍ଟା ଏଇଟା ଆଣିଛେ ବାବୁ ଆମର୍। ଆଉ ଏଇଟା ଥଣ୍ଡା ଟିକେ ପିଇ ନଉଛୁଁ। ଆଉ ଇହାନି ଆମରଟା କିନି ଫ୍ରେଣ୍ଡସ୍ ଧାନର କଟାକୁଟି ଚାଲିଛେ, ତ ଆଜ୍ଞା ଯାଇଥିଲେ ଧାନ କାଟୁଛନ୍। ବାକି ମେସିନ୍ରେ କଟାକୁଟି ହଉଛେ, ବାକି ଟିକେ ଯାଇକିରି ତ ଦେଖା ରେଖା କରବାର୍ କେ ପଡ଼ବା। ଆଉ ମେସିନ୍ କାଟିଲେ ହେଲେ ସେ ଜାଗାରେ ରହିଲେ ଖରାପ ନାଇଁ ଲାଗ୍ବା ଆଜ୍ଞା? ଗରମ ବହୁତ ହଉଛେ। ତ ସେଥିରେ ସମସ୍ତେ ଏଇଟା ଟେଷ୍ଟ କରିକିରି ପିଆ ପିଇ କରୁଛୁଁ। ଆଉ ଏଇଟା ମୁଇଁ ପିଇମି। ଦେଖୁନ୍, ଏଇଟା ହଉଛେ ଆମର୍ ଲଭଲି କହେସନ୍ କି କାଣା କହେସନ୍ ଯେ ଫ୍ରୁଟି କାଣା ଏଇଟା ମୁଇଁ ବି ନାଇଁ ଜାନି, ତାର୍ ନାଁ ନାଇଁ ପଢ଼ିନ ମୁଇଁ, ଆଉ ଏଥିରେ ଜଣା ବି ନାଇଁ ପଡ଼ବା। ଏଇଟା ସବୁ ଏଇଟା ଥଣ୍ଡା ମାନେ ବାବୁ ଆମର୍ ଆଣିଛେ, ଆମେ ପିଉଛୁଁ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ରନ୍ଧାବଢ଼ା ମୋର୍ ବି ସରିଗଲାନ। ଆଉ ଆଜକା ମୁଇଁ ପ୍ରାୟ ଭିଡ଼ିଓରେ ପ୍ରାୟ ହିଁ ମୁଇଁ ଆଜକା ଭଏସ୍ ଓଭର୍ ଦଉଛେଁ, କାହିଁକିନା ଆମେ କିଛି ନାଇଁ କହିପାରିନ କିଛି। ଆଉ ସାଉଣ୍ଡ ମାନେ କିନି ଇହାଚିନି ଧାନର ସିଜନ୍ ଯେନ୍ ଚାଲିଛେ, ଗାଡ଼ି ମଟର ସବୁବେଲେ ଆଜା ବାଜା ହଉଛେ ନ। ଆଉ ଆମର୍ ଘରଟା ରୋଡ଼ ପଏଣ୍ଟରେ ହିଁ ଅଛି, ତ ବହୁତ ସୁର ସରାବା ହଉଛେ। ତ ସେଥିର୍ଲାଗି ମୁଇଁ କିଛି ବି ଆଉ ସାଉଣ୍ଡ ନାଇଁ ଶୁଭାବାର୍କେ ଚାହେଁ, ଆଉ କପିରାଇଟ୍ ପଲେଇ ଆସି ୟୁଟ୍ୟୁବ୍ରେ। ତ ସେଥିର୍ଲାଗି ଅଲଗା କିଛି ସାଉଣ୍ଡ ମାନେ ହେନ୍ତା ଆସିଲେ, ତ ସେଥିର୍ଲାଗି ମୁଇଁ ସବୁ ସାଉଣ୍ଡକେ ମ୍ୟୁଟ୍ କରିନେଇଛେ। କିଛି ଟିକେ ଅଲଗା ଯଦି କାଣା ସାଉଣ୍ଡ ଆସିଯିବା, ମ୍ୟୁଜିକ୍ ଫ୍ୟୁଜିକ୍ କାଣା ବାଜିଯିବା ବେଲେ କପିରାଇଟ୍ କ୍ଲେମ୍ ପଲେଇ ଆସ୍ବା। ତ ସେଥିର୍ଲାଗି ମୁଇଁ ସବୁ ସାଉଣ୍ଡକେ ବାଧ୍ୟ ହେଇକିରା ମ୍ୟୁଟ୍ କରିଛେଁ। ଆଉ ଏଇଟା ମୁଇଁ ଭଏସ୍ରେ କହି ନଉଛେ। ବାକି ମୁଇଁ ରିଏଲ୍ରେ ହିଁ କହିଥିଲି ସବୁ, ବହୁତ ହେନ୍ତା ମୋତେ ସବୁକେ ମ୍ୟୁଟ୍ କରବାକେ ପଡ଼ୁଛେ। ବାକି ଦେଖୁନ୍, ଇ ସାଇଡ଼୍ ଭାତ ବି ମୋର୍ ହେଇଗଲାନ, ଦାଏଲ୍ ହେଇଗଲାନ। ଆଉ ଏଇଟା ମୁଇଁ କୋବି ଆଲୁର ମସଲା ବନେଇଥିଲି। ଆଉ ଏଇଟା ବାବୁଲି ଆମର୍ ଆଲୁ ଭର୍ତ୍ତା ବନେଇଛେ। ବାବୁ ଆମର୍ ବହୁତ ପସନ୍ଦ କରସି ଆଲୁ ଭର୍ତ୍ତା। ଆଉ ଏସବୁ ଏନ୍ତା ରନ୍ଧାବଢ଼ା ଆଜକା କରିଛେ। ଆଉ ଭାତ ହଉଛେ, କୋବି, ସରି, କୋବି ବଛେ, ବରି ଆଉ ଆଲୁର ବେସର ବି ହଉଛେ। ଆଉ ସେଠି ଦେଖୁନ୍, କିଛି ଗୋଟା ଗୋଟେ ଆମ ଘରେ ଆଜକା ନୂଆ ହେଇଛେ। କାଣା ଆପଣମାନେ ଏଇଟା କରୁଛନ୍ ବୋଲି ଭାବୁଥିବେ। ବାକି କିନି ଫ୍ରେଣ୍ଡସ୍, ଏଇଟା ଗରମ ହଉଛେ, ତ ସେଥିର୍ଲାଗି ଏଇଟା ହଜବେଣ୍ଡ ଦେଖୁନ୍ ସାଇଡ଼୍ ୱାଲ୍ ମାନେ ବାନ୍ଧି ନେଇଛନ୍। ଆପଣମାନେ ତ ସମସ୍ତେ ଜାଣିଛନ୍, ମୁଇଁ ଆଗରୁ କହିଛେଁ ବିଲ କି ମୋର୍ ହଜବେଣ୍ଡ ଟେଣ୍ଟ ହାଉସ୍ର ବିଜନେସ୍ କରସନ୍। ଆମର୍ ଘରେ ଟେଣ୍ଟ ହାଉସ୍ ସାମାନ ମାନେ ସବୁ ଅଛି, ବିହାର ବର୍ପଣ ମାନଙ୍କୁ ଯେନ୍ଟାକି ଲଗାସନ୍। ତ ଏଇଟା ଆଜ୍ଞା ଆସିଥିଲେ ହାନି ଥଣ୍ଡା ଥଣ୍ଡି ପିଇଲେ ଆଉ ଦେଖିଲେ କି ଗରମ ବହୁତ ହଉଛେ, ତ ସେଥିର୍ଲାଗି ଏଇଟା ସାଇଡ଼୍ ୱାଲ୍ ଟାଣି ନେଇଛନ୍। ବାବୁ ଦେଖୁନ୍, ଆମର ଗାଧି ଗୁଧା କରି ପୁରା ଫ୍ରେଶ୍ ହେଇଗଲାନ ଆଉ ଟାସ୍କ କରୁଛେ। ଖରାରେ କାହିଁ ଯିବା ନାଇଁ ଫ୍ରେଣ୍ଡସ୍, ତଥାପି ସେଥିର୍ଲାଗି ଆମେ ପଢ଼ୁଥା ବୋଲିକିରି କହୁଛୁଁ। ତ ବାବୁ ଏଇଟା ଆମର ପଢ଼ୁଛେ ଆଉ ତାର୍ ବାପା ଏଇଟା ସବୁ ଦେଖୁନ୍ ଏନ୍ତା ସୁବିଧା କରି ନେଇଛନ୍। ଆଜ୍ଞା ଏଇଟା ଗାଧି ଗଲେନ, ସବୁ ଟାଣି ଟୁଣା ନେଲେ ଏନ୍ତିକିରି। ଖରା କିନି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମରଟା ଓପନ୍ ଜାଗା, ସବୁଆଡ଼େ ଖରା ପାଉଛେ। ବାକି ଭଲ୍ ଲାଗ୍ସି, ଏନ୍ତା ଜାଗାରେ ରହେବାର୍ ଲାଗି ଭଲ୍ ଲାଗ୍ସି। ଇହାନେ ସିନା ଗରମ ଲାଗୁଛେ ଯେ ଖରା ହଉଛେ ବୋଲି କହେମା, ବାକି ଟାଇମ୍ରେ ସବୁବେଲେ ଭଲ୍ ଲାଗ୍ସି। ତ ଏଇଟା ସାଇଡ଼୍ ୱାଲ୍ ଏନ୍ତିକିରି ଦେଇ ନେଇଛନ୍ ଆଜ୍ଞା। ଦେଖୁନ୍, ଆମକୁ ଟିକେ, ମତେ ଟିକେ ଅଜୀବ ଲାଗୁଛେ, କାଣା ଗୁଟେ ଘରେ ଚାଲିଛେ, ବିହା ବରପନ୍ ପୂଜା ଟାଇପ୍ର ବାଗି ଲାଗୁଛେ ମତେ ଦେଖିକରି। ବାକି ଘରେ ଜିନିଷ୍ ଅଛେ ତ ସେଥିର୍ଲାଗି ଦେଇନେମା କହିଲେ। ଆଉ ଏଇଟା ଦେଖୁନ୍, ଦେଇନେଇଛନ୍ ଟିକେ ସାଇଡ଼୍ ୱାଲ୍। ଆଉ ଏ ସାଇଡ଼୍ରେ ଦେଖମା ଚାଲୁନ୍ କେନ୍ତା ଦିଶୁଛେ ଯେ। ଆଉ ଏଠାନେ କିନି ଆମେ ଶୁଇସୁଁ। ଇଟା ମୁଇଁ କହୁଥିଲି ଆପଣ ସମସ୍ତଙ୍କୁ, ମୁଇଁ ଏଠାନେ କହିଛେଁ ବି ରିଲ୍ରେ, ବାକି ସାଉଣ୍ଡ ଟିକେ ହେନ୍ତା ସଁ ସାଁ ସଁ ସାଁ କଲା ବାଗି ଲାଗଲା, ତ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିନେଲି। ଆଉ ଏଠାନେ ଆମେ ରାତି ଶୁଇସୁଁ ଏଠାନେ, ତ ଇଆଡ଼କେ ଆନିଛୁଁ। ଆଉ ସେଇଠି କୁଲର୍ ଲଗେଇ ନେଲେ ବହୁତ ଭଲ୍ ଲାଗ୍ସି, ଥଣ୍ଡା ଲାଗ୍ସି। ଉପରେ ଆମେ ଶୁଉଥିଲୁ, ବାକି ଇହାନି କିନି ବର୍ଷା ବର୍ଷି ଟିକେ ହେଇଯାଉଛେ, ତ ସେଥିର୍ଲାଗି ଆମେ ତଲେ ଇହାନି ଶୁଆଶୁଇ କରୁଛୁଁ। ଆଉ ଏଇଟା ମୁଇଁ କହୁଛେ ଆପଣ ସମସ୍ତଙ୍କୁ କି ଆମେ ରାତି ଶୁଇସୁଁ ବୋଲିକିରି। ତ ବାବୁ ଆମର ଇନୁ ପଢ଼ାପଢ଼ି କରୁଛେ, ଆଉ ସେ ସାଇଡ଼୍ରେ ବି ରନ୍ଧା ବଢ଼ା ମୋର୍ ଚାଲିଛେ। ବାକି କିନି ଫ୍ରେଣ୍ଡସ୍, ଏଇଟା ଦେଇନେଲେ ଯେ ଭଲ୍ ଲାଗୁଛେ, ଥଣ୍ଡା ଲାଗୁଛେ ଘରଟା, ହେତେ ଗରମ ନାଇଁ ଲାଗ୍ବାର୍। ନାହେଲେ ଗରମ ବହୁତ ହଉଥିଲା, ରହି ବି ନାଇଁ ହଉଥାଇ। ଯେତେ ଜଲ୍ଦି ରାନ୍ଧଲେ ବି ସେଇ ଟାଇମ୍ 11:30, 12 ହେଇଯାଉଛେ ରନ୍ଧା ବଢ଼ାଟା। ଆଉ ଏଇଟା ଦେଖୁନ୍, ଭାତ ବି ମୋର୍ ହେଇଗଲାନ। ତ ଚାଲୁନ୍ ଫିର୍ ଆମେ ସବୁ ଖାନା ପିନା କରିନେସୁଁ, ତାପରେ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ତ ଫ୍ରେଣ୍ଡସ୍, ସବୁ ତ ଖାନା ପିନା ରନ୍ଧା ବଢ଼ା ସବୁ କାମ ଇହାଦେ ସକାଳ ବେଲା ସଲାନ। ଆଉ ଇହାନେ ବି ଟିକେ ବାଇ ଖାଲି ରେଷ୍ଟ ନେମି, କାହିଁକିନା ଫ୍ରେଣ୍ଡସ୍, ବହୁତ ପୁରା ଖରା ହଉଛେ। ତ ଖରା ତ କିଛି କରି ନାଇଁ ହେବା ଇହାନେ, ଆପଣମାନେ ସମସ୍ତେ ଜାଣିପାରୁଥିବେ ଖରା କେତେ ରେସ୍ ହଉଛେ ଯେ। ତ ମୁଇଁ ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରେନ, ଏଠାନେ ହିଁ ରହେମା। ଆଉ ଆପଣମାନେ ତ ସମସ୍ତେ ଯେନ୍ମାନେ ବି କ୍ୱେଶ୍ଚନ୍ କରିଥିଲେ, କ୍ୱେଶ୍ଚନ୍ର ଆନ୍ସର୍ ପାଇଗଲେ, ମତେ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଏନ୍ତା କମେଣ୍ଟ ସବୁ କଲେ ନିଜକେ ବହୁତ ଭଲ ଲାଗ୍ସି। ଆଉ ଜାନି ତ ସାରିଲ ସମସ୍ତେ ମୁଇଁ କେନ୍ ଗାଁର ଝି ଆଉ କେନ୍ ଗାଁର ବହ ଯେ, ତ ମୁଇଁ କହିନେଲି ଆପଣ ସମସ୍ତଙ୍କୁ। ଆଉ ବି ଯାର୍ ମନ ଭିତରେ ଯାହା ବି ଅଛି ପଚରାବାର୍ ଲାଗି, ଆପଣ ସମସ୍ତେ ପଚରି ବି ପାରବେ। ମତେ ବହୁତ ଭଲ ଲାଗ୍ସି, ଖୁସି ଲାଗ୍ସି କହେବାର୍ ଲାଗି, ଆପଣଙ୍କ ସମସ୍ତଙ୍କର ଆନ୍ସର୍ ଉତ୍ତର ଦେବାର୍ ଲାଗି। ତ ମୁଇଁ ତ କହେସି, ସବୁ ବ୍ଲଗ୍ରେ କହେସି, ଆପଣ ସମସ୍ତଙ୍କୁ କମେଣ୍ଟ ନିହାତି ଭାବେ ଲେଖିକିରି କରିବେ, କେନ୍ତା ଲାଗଲା ଯେ, ଆପଣ ସମସ୍ତେ କେନ୍ତା ହେଇଛନ୍ ଯେ ନିହାତି ଭାବେ ଲେଖିକିରି କହିବେ ବୋଲିକିରି। ଆମେ ବହୁତ ବହୁତ ଭଲ ହେଇଛୁ ଫ୍ରେଣ୍ଡସ୍। ତ ଏଇଟା ଥିଲା ଆଇର ସକାଳ ବି ଯେନ୍ଟା ବି ହେଇପାରିଲା, ଆଇର ରୁଟିନଟା ଯେନ୍ଟା ବି ହେଇପାରିଲା ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ଉପରେ ବେଲି ସବୁ ମୁଇଁ ଫେନି ଯେନ୍ଟା ବି ଚାହା ବନାମି ଆଉ ପଖାଲ ବନାମି। ହେନ୍ତା ତ କିଛି ସକାଳ ବେଲି ତ ସବୁ କାମ ସରିଯାଇଛେ, ବେଲେ ବେଲେ ହେନ୍ତା କିଛି କାମ ନାଇଁ ଉପରେ ବେଲି। ତ ଚାଲୁନ୍ ଫିର୍ ଆଇର ବ୍ଲଗ୍ଟା ଏଠାନେ ଏଣ୍ଡ କର୍ମା। ଆଉ ଫ୍ରେଣ୍ଡସ୍, ଏଇଟା ତ ଆସିଗଲାନ ସାବିତ୍ରୀ ବ୍ରତ। ତ ଆପଣମାନଙ୍କର ଭିତରୁ କିଏ କିଏ ସାବିତ୍ରୀ ବ୍ରତ କରସନ୍, କେନ୍ତା କରି ଆପଣମାନଙ୍କର ଗାଁରେ ସାବିତ୍ରୀ ବ୍ରତ କରସନ୍, ଆଉ କାଣା ସବୁ ତିଆରି ଚାଲିছে ଆପଣମାନଙ୍କର ଯେ ନିହାତି ଭାବେ ଲେଖିକି କହିବେ। ମୋରଟା ତ କିଛି ମୁଇଁ ତିଆରି ନାଇଁ କରବାର୍ ତାଲି, ବାକି ବିଲିଟି। ତ ଫ୍ରେଣ୍ଡସ୍, ମୁଇଁ ତ କିଛି ତିଆରି ନାଇଁ କରବାର୍ ତାଲି, ବାକି ସମ୍ବଲପୁରୀ ଶାଢ଼ୀ ଟିକେ ଘିନ୍ମି ବୋଲି ଇଚ୍ଛା ତ କହିଛେ, ବାକି କାଣା ହେବା ଯେ ଦେଖମା। ରହୁନ୍ ଫେନ୍ ତ ଅଛି ତାଲି, 2-3 ଦିନ ଅଛି ତାଲି ସାବିତ୍ରୀ ବ୍ରତକେ। ବାକି ମୁଇଁ ଶାଢ଼ୀ ଗୁଟେ ଘିନ୍ମି ବୋଲଛେ, ଶାଢ଼ୀ ଘିନ୍ମି ନହେଲେ ସମ୍ବଲପୁରୀ ଶାଢ଼ୀ ଯେନ୍ତା ଆଜ୍ଞା କହିବେ, ଯେନ୍ତା ଦେଖମା ସେଟାଟା ଗୁଟେ ବି ଘିନ୍ମି। ମତେ ଘିନି ମୁଇଁ ସବୁ ବର୍ଷ ନୂଆ ଶାଢ଼ୀଟେ ପିନ୍ଧିକିରି ସାବିତ୍ରୀ ବ୍ରତ କରସି, ସମସ୍ତେ ବି ନୂଆ ଶାଢ଼ୀଟେ ପିନ୍ଧିକି କରସନ୍। ଆଉ ଚୁଡ଼ି ଚୁଡ଼ା ଫଳ ମୂଳ ଯେନ୍ଟା ବି ଲାଗ୍ବା ସବୁ ଘିନା ଫିନା କରବାର୍ କିଛି ମୁଇଁ କିଛି ବି ନୁହେଁ ଘିନେ ତାଲି। ତ ଆକି ଫେନ୍ ଆପଣଙ୍କୁ ସମସ୍ତଙ୍କୁ ଦେଖାମି ମୁଇଁ ନେକ୍ସଟ ବ୍ଲଗ୍ରେ, ମୁଇଁ କାଣା ଘିନ୍ମି, ସମ୍ବଲପୁରୀ ଶାଢ଼ୀ ଘିନ୍ମି କି ସାଦା ଶାଢ଼ୀ ଘିନ୍ମି, କେନ୍ତା ଶାଢ଼ୀ ଘିନ୍ମି, କାଣା ଘିନ୍ମି ଯେ ନିହାତି ଭାବେ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ କେନ୍ତି କରି ସାବିତ୍ରୀ ବ୍ରତ ଆମର ଗାଁରେ କରସନ୍, ମୁଇଁ କେନ୍ତି କରି କରସି ଯେ ସେ ସବୁ ଭିଡ଼ିଓ ମାନେ ବି ନିହାତି ଭାବେ ସେୟାର କରମି। ଆପଣମାନଙ୍କର ଆଡ଼େ ଆପଣମାନେ ସମସ୍ତେ କେନ୍ତି କରି ସାବିତ୍ରୀ ବ୍ରତ କରସନ୍ ଯେ ନିହାତି ଭାବେ ଲେଖିକିରି କହିବେ। ତ ଚାଲୁନ୍ ଫିର୍ ଆଇର ବ୍ଲଗ୍ଟା ଏখানে ଏଣ୍ଡ କର୍ମା। ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ କର୍ମା। ତ ଫ୍ରେଣ୍ଡସ୍, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଦେଖି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଗରମ ତ ବହୁତ ହଉଛେ, ତ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ ବି ରେଷ୍ଟ ଟିକେ କରୁନ୍, ମୁଇଁ ବି ରେଷ୍ଟ କରସି, ତାପରେ ବି ନେକ୍ସଟ ବ୍ଲଗ୍ରେ କଥା ହେମା। ବାଏ।